ଆମର ବିଭିନ୍ନ ଜାଗାରେ ଆମ ରିସେଣ୍ଟଲି ବର୍ଗଲାରୀ କେସ୍ କିଛି ହେଇଥିଲା ଆଉ ମୋଟର ସାଇକେଲ ଚୋରି, ଲ୍ୟାପଟପ୍ ଚୋରି। ତ ସେଇ କନସର୍ନରେ ଆମର ଗୋଟେ ଟିମ୍ ହେଇଥିଲା, ଯେଉଁଥିରେ as per the direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଏଇ ଟିମ୍ରେ ଉପେନ୍ଦ୍ର ପ୍ରଧାନ ଆଉ ଜ୍ୟୋତିରଞ୍ଜନ ମହାପାତ୍ର, ନିର୍ମଳ ଚନ୍ଦ୍ର ସାହୁ ସବ୍ ଇନ୍ସପେକ୍ଟର, SI Ajay Sahu, ଏମାନେ ଟିମ୍ ଗୋଟେ ୱାର୍କ କରିଥିଲେ। ଗୋଟେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ଚାରିଜଣ ଆକ୍ୟୁଜ୍କୁ ସେମାନେ ଧରିଥିଲେ। ତ ଚାରିଜଣ ଆକ୍ୟୁଜ୍ ଧରିଲା ପରେ ଆମର ପ୍ରାୟ ଦୁଇଟା ମୋଟରସାଇକେଲ, ଲ୍ୟାପଟପ୍ ଦୁଇଟା, ମୋବାଇଲ ଫୋନ୍ ତିନିଟା ଏବଂ ରିଷ୍ଟ ୱାଚ୍ ଆଠଟା, ଏଇଭଳି ବହୁତ ଚୋରି ସାମଗ୍ରୀ ରିକଭରି ହେଇଛି। ଆଉ ସେ ଆକ୍ୟୁଜ୍ମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। ତ ରିମେନିଂ ଯେଉଁମାନେ ଆହୁରି ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି, କିଛି ଗୋଲ୍ଡ ମଧ୍ୟ ଯାଇଥିଲା, ତ ସେ କନସର୍ନରେ ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ସେମାନଙ୍କୁ ଧରା ହେଲା ପରେ ଗୋଲ୍ଡ ରିକଭରି ହେଇ ଫର୍ଦର ଇନଭେଷ୍ଟିଗେସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ। ଏଇଟା ଆମେ ଯେଉଁ ଧରା ହେଇଛି, ଆମର ଏଇ ଗୋଟେ ଇନଫର୍ମେସନ୍ ପାଇ ଆମେ ଦାନଗଦି ଏରିଆରୁ ତାଙ୍କୁ। ନାଇଁ, ସମସ୍ତଙ୍କୁ ନାହିଁ। ଆମେ ଯେତେବେଳେ ଜଣକୁ ଧରା ହେଲା ପରେ ତାପରେ ଲିଙ୍କ ଅନୁସାରେ ଆମେ ସବୁ ରେଡ୍ ଫେଡ୍ କରାହେଇଛି, ବିଭିନ୍ନ ଜାଗାରୁ ସବୁ ଧରାହେଇଛି। ପ୍ରାୟ ଆମେ ଟୋଟାଲ 11 କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, 11ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଇଟା ଆମର ତ ସେଇଟା that is a technical angle, ଆମେ ଭେରିଫାଏ କରିବା କ'ଣ ହେଇଛି। ଆପଣ ସେ ଯେତିକିଟା ଆମର ସମ୍ପୃକ୍ତି ପାଇଛୁ, ଯେତିକି ତାଙ୍କର ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେତିକି ଜଣଙ୍କୁ ଆମେ ଆରେଷ୍ଟ କରିକି ପଠାଇବୁ। ଆମର ଏମାନଙ୍କର ଯାହାକୁ ଡିସ୍ପୋଜାଲ ଯାହାକୁ ଦେଇଛନ୍ତି, ସିଏ ପୁଣି ଫର୍ଦର ଡିସ୍ପୋଜାଲ କରୁଛି। ସେଇଟା ଆମର ସେ ଟ୍ରାକ୍ଟା ଇନଭେଷ୍ଟିଗେସନରେ ଅଛି। ସେଇଟା ହେଲା ପରେ ଆମେ
ଯାଜପୁର ରୋଡ଼ ପୋଲିସକୁ ବଡ଼ ସଫଳତା। ବିଗତ ଦିନରେ ରାହାଜାନୀ ଚୋରି, ଘରେ ହେଉଥିବା ଚୋରି ଏବଂ ଡକାୟତିମାନଙ୍କର ପର୍ଦ୍ଦାଫାଶ ଆଜି ହୋଇଛି। ୫ ଜଣ କୁଖ୍ୟାତ ଅପରାଧୀ ବା ଚୋରଙ୍କୁ ଆଜି ପୋଲିସ ଗିରଫ କରିଛି, ଯାହା ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତାଙ୍କ ପାଖରୁ ୭ଟି ରିଷ୍ଟ ୱାଚ୍, ଯାହାର ହଜାର ହଜାର ମୂଲ୍ୟ, ଏବଂ ଲ୍ୟାପଟପ୍ ମଧ୍ୟ ୨ଟି ଜବତ ହୋଇଛି, ମୋବାଇଲ ଫୋନ୍ ୩ଟି ଜବତ ହୋଇଛି ଏବଂ ଟାୱାର ବ୍ୟାଟେରୀ ମଧ୍ୟ କିଛି ଜବତ ହୋଇଛି। ସମସ୍ତେ ଚୋର ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ ଦିନବେଳେ ସେମାନେ ଲୋକମାନଙ୍କ ସମାଗ ରୁହନ୍ତି ଏବଂ ରାତ୍ରି ହେଲେ ନିଜ ନିଜର କାର୍ଯ୍ୟରେ ଲିପ୍ତ ରୁହନ୍ତି। ତେବେ ଏହିଭଳି କୁଖ୍ୟାତ ଚୋରମାନଙ୍କୁ ଯାଜପୁର ରୋଡ଼ ପୋଲିସ କାବୁ କରି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛି। ଯେଉଁ ପ୍ରକାର ଆତଙ୍କ ଏମାନେ ମଚାଇଥିଲେ ଯାଜପୁର ରୋଡ଼ରେ ଏବଂ ସବୁ ଅଞ୍ଚଳରେ ଚୋରି ଡକାୟତି କରି ଲୋକମାନଙ୍କ ମଧ୍ୟରେ ଭୟଭୀତ ସୃଷ୍ଟି କରୁଥିଲେ, ଲୋକମାନେ ନିଜ ଭିତରେ ଏକ ବାତାବରଣ ସୃଷ୍ଟି ହୋଇଥିଲା, ଭୟର ବାତାବରଣ, ଯାହାକୁ ନେଇ ବର୍ତ୍ତମାନ କିଛି ଆଶ୍ୱସ୍ତି ଅନୁଭବ କରୁଛନ୍ତି ଯାଜପୁର ରୋଡ଼ବାସୀ। ଏହି ଚୋର ଡକାୟତଙ୍କୁ ଧରାଗଲା ପରେ ଆର ଯେଉଁ ସବୁ ରହିଛନ୍ତି, ଗ୍ୟାଙ୍ଗ ରହିଛନ୍ତି, ସିରିଜ୍ ଯେଉଁ ଚୋରି ହେଉଥିଲା, ସେଇ ଗ୍ୟାଙ୍ଗକୁ ଧରିବାରେ ପୋଲିସ କେବେ ତତ୍ପରତା ପ୍ରକାଶ କରିବ ଏବଂ ତାଙ୍କୁ ଧରିବାରେ କେବେ ସଫଳତା ଦେଖାଇବ, ତାହା ବର୍ତ୍ତମାନ ପାଇଁ ଦେଖିବା ପାଇଁ ବାକି ରହିଲା। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।